ଓଡ଼ିଶାରେ।
ଆଜ୍ଞା।
ଆପଣ ପ୍ରଥମ ଥର ପାଇଁ ଡେବ୍ୟୁ କରିବାକୁ ଯାଉଛନ୍ତି, କ'ଣ କହିବେ? କ'ଣ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ?
Thank you, ମାନେ thank you କହିବାକୁ ଚାହୁଁଛି, କାହିଁକି ନା ମୋତେ ଏଇ ଚାନ୍ସଟା ମିଳିଛି କି ମୁଁ ଏତେ ବଢ଼ିଆ ପ୍ରଡକ୍ସନ୍ ହାଉସ୍କୁ ଡେବ୍ୟୁ କରୁଛି। ଆଉ ହଁ, best thing about this production house is ତାଙ୍କର କାଷ୍ଟିଂ ବହୁତ ବଢ଼ିଆ, ଯେମିତି ଆଉ ଦେଖିପାରୁଥିବେ ଆପଣ। ଆଣ୍ଡ ୟା, ଜୋକ୍ସ ଆପାର୍ଟ କି ଏଠି ଓଡ଼ିଶାରେ ବହୁତ କମ୍ ଏମିତି ଫିଲ୍ମ ମେକର୍ସ ଅଛନ୍ତି ଯେଉଁମାନେ କି ପ୍ରି ପ୍ରଡକ୍ସନ୍ କାମରେ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି। ପ୍ରପର୍ ଟାଇମ୍ ଆମମାନଙ୍କୁ ଦିଆହେଇଥିଲା ଆଜ୍ ଆକ୍ଟର୍ସ, କାହିଁକି ନା ମୁଁ ବି ଯେହେତୁ ଗୋଟେ ନୂଆ ସେଟଅପ୍କୁ ଆସୁଥିଲି, ମାନେ it's a new concept, ନୂଆ ସବଜେକ୍ଟ, ତ ସମସ୍ତଙ୍କ ସାଙ୍ଗରେ, ଗୋଟେ ଆକ୍ଟର ସାଙ୍ଗରେ କୋଲାବରେସନ୍ ଯଦି କରିବାର ଅଛି, ତ ତାଙ୍କୁ ଜାଣିବା ବହୁତ ଦରକାର। ତ ସେଥିପାଇଁ ବହୁତ ଟାଇମ୍ ଯାଇଥିଲା, ସ୍କ୍ରିପ୍ଟିଂରେ ବହୁତ ଟାଇମ୍ ଯାଇଥିଲା। ଆଉ ଯେହେତୁ ସ୍କ୍ରିପ୍ଟଟା ବହୁତ ଭଲ ଭାବରେ ଆମେମାନେ ଅଲରେଡ଼ି ଜାଣିଥିଲୁ ସୁଟ୍ ପୂର୍ବରୁ, ତ ସେଥିପାଇଁ ବହୁତ ସ୍ପଣ୍ଟେନିୟସଲି ଆମେମାନେ ଇମ୍ପ୍ରୋଭାଇଜ୍ ବି କରିପାରୁଥିଲୁ ଆଉ ସେଇ ଫ୍ରିଡ଼ମ୍ଟା ବି ଦିଆଯାଇଥିଲା। ତ ଆଉ ଏତେ ବଢ଼ିଆ ହିସାବରେ ମାର୍କେଟିଂ ହେଉଛି, ସିନେମା ଆସିବା ପୂର୍ବରୁ ବହୁତ ଆଟେନସନ୍ ମିଳୁଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। Thanks to
ଆପଣଙ୍କ କ୍ୟାରେକ୍ଟରକୁ ନେଇକି କ'ଣ କହିବାକୁ ଚାହିଁବେ?
କ୍ୟାରେକ୍ଟରକୁ ନେଇକି ଆପଣ ଟ୍ରେଲରରେ ଦେଖିଥିବେ କି କ୍ୟାରେକ୍ଟର ଟିକେ ସିଫ୍ଟ ହେଉଛି ଗୋଟେ ଗୋଟେ ଜାଗାରେ। ତ ହଁ, ଏଇଆ କି ଗୋଟେ ସିନେମାରେ ମୋତେ ମଲ୍ଟିପଲ୍ କ୍ୟାରେକ୍ଟର କରିବାକୁ ମିଳିଛି, ସେଇଭଳିଆ ଆପଣ ଭାବିପାରିବେ। କିନ୍ତୁ ଯେଉଁ ଅରିଜିନାଲ ଚରିତ୍ରଟା, ତା ନାଁ ହେଉଛି ସିଏମ୍। ତ ମୋତେ ଲାଗୁଛି କି ମେ 1ରେ, ଯେମିତିକି ଭାଇ କୁହନ୍ତି କି Odisha will get a new CM.